ଆଜ୍ଞା ନମସ୍କାର। ମୁଁ ଆଦିତ୍ୟ ପାଣି, ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ, ଜଲାରପୁର ଗ୍ରାମ ପଞ୍ଚାୟତ। ନିର୍ବାଚନ ସମୟରେ ଆମେ ଅନେକ ଅନୁଭୂତି ଆଣିଲେ। ଏବେ ନିର୍ବାଚନକାଳୀନ ଶେଷ ନିବେଦନଟିଏ ରଖିବା ମୁଁ ଉଚିତ ମଣିଲି ଆଜ୍ଞା। ମୁଁ ଜାଣିଛି ମୋର ପ୍ରିୟ ଭୋଟରମାନେ ତାଙ୍କର ମନ ପ୍ରାୟ ସ୍ଥିର କରି ନେଇଥିବେ ଇତିମଧ୍ୟରେ। ତେବେ ସେଇଠି ମୋ ସମ୍ପର୍କରେ ଆଉ ପଦେ ଅନୁରୋଧ କରିବା ପାଇଁ ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସିଲି। ପିଲାବେଳର ଗୋଟିଏ ଗୀତ ମନେ ପକେଇଦେବି, ଆମେ ଚଳାଉଛୁ ଦେଶ ଆମରି, ଆମରି ନାଁରେ ଆମେ ନାଉରି। ଏଇ କଥାଟାକୁ ସଫଳ କରିବା ପାଇଁ ଗଣତାନ୍ତ୍ରିକ ବ୍ୟବସ୍ଥାରେ ପ୍ରତିନିଧିମୂଳକ ଶାସନ କୁହାହୁଏ, ଯାହାକୁ ଆମେ ଭୋଟ ବୋଲି କହୁ। କାରଣ ଆମ ନାଁ ଆମେ ଚଳେଇବା ପାଇଁକି ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ଜାଗା ରହିଛି, ବିଭିନ୍ନ ବ୍ୟବସ୍ଥାମାନ ରହିଛି ଏବଂ ସେ ବ୍ୟବସ୍ଥା ଗଣତନ୍ତ୍ରରେ ଆମେ ପ୍ରତିନିଧିମୂଳକ ଶାସନ ବ୍ୟବସ୍ଥାରେ ଚାଲେ। ଉଦାହରଣ ସ୍ୱରୂପ ଆମ ପଞ୍ଚାୟତ ଜଲାରପୁର, ଯେଉଁଠି ପାଖାପାଖି 7000 ଭୋଟର, ସେମାନେ ଏକାଠି ବସି ନିଜ ପଞ୍ଚାୟତ ପାଇଁକି ଯୋଜନା ତିଆରି କରିପାରିବେ ନାହିଁ ଆଜ୍ଞା। ସେଥିପାଇଁ ଦରକାର ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ ଭୋଟ ମାଧ୍ୟମରେ ପ୍ରତିନିଧି ଚୟନ, ଏବଂ ସେହିଥିପାଇଁ ମୁଁ ଆଦିତ୍ୟ ପାଣି ଆପଣଙ୍କ ପାଖରେ ପ୍ରାର୍ଥୀ। କେବଳ ମନେ ପକେଇଦେବି, ଲୁହାଟା ବ୍ୟବହାର ଉପଯୋଗୀ ହେବା ପାଇଁ ଉତ୍ତପ୍ତ ଥିଲାବେଳେ ତା ଉପରେ ଆଘାତ ଦେବାକୁ ହେବ। ଗୋଟେ ଲୁହା ଖଣ୍ଡକୁ ଆମେ ବ୍ୟବହାର ଉପଯୋଗୀ ସେତିକି ବେଳେ କରିବା, ତାକୁ ଗରମ କରିଥିବା ଅବସ୍ଥାରେ ବାଡ଼େଇବାକୁ ପଡ଼ିବ। ଥଣ୍ଡାରେ ଲୁହାକୁ ବାଡ଼େଇବା ବେଳେ ହାତକୁ କଷ୍ଟ ହୁଏ ସିନା, କିଛି ଲାଭ ହୁଏ ନା। ଏବେ ଗଣତନ୍ତ୍ରରେ ଶାସନ ବ୍ୟବସ୍ଥାକୁ ବ୍ୟବହାର ଉପଯୋଗୀ କରିବା ପାଇଁ ନିର୍ବାଚନ ହେଉଛି ଏକ ଠିକଣା ସମୟ। ଏଇଠି ଆପଣମାନେ ସ୍ଥିର କରିନେବେ କିଏ ହେବ ଉଚିତ ପ୍ରାର୍ଥୀ, ଯିଏ ଆପଣମାନଙ୍କର ପ୍ରତିନିଧିତ୍ୱ କରିବ ଗ୍ରାମ ପଞ୍ଚାୟତରେ, ପଞ୍ଚାୟତ ସମିତିରେ। ପଞ୍ଚାୟତ ସମିତି ପାଇଁ ମୁଁ ପ୍ରାର୍ଥୀ, ମୋ ସହିତ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ ଜଣେ ପ୍ରାର୍ଥୀ। ମୁଁ ଭୋଟର ଭାଇମାନଙ୍କୁ ନିବେଦନ କରିବି, ମୋର ଅତୀତ ବର୍ତ୍ତମାନ, ସେ ପ୍ରାର୍ଥୀଙ୍କର ଅତୀତ ବର୍ତ୍ତମାନ, ମୋର ଯୋଗ୍ୟତା, କାମ କରିବାର ଦକ୍ଷତା, ଶୈଳୀ, ତାଙ୍କର ସେଇ କଥାଟାକୁ ଟିକେ ସ୍ଥିର ମନରେ ଚିନ୍ତା କରିବେ। ହଁ, ମୁଁ ଜାଣିଛି ଆଜ୍ଞା, ମୋ ସମ୍ପର୍କରେ ବିଭିନ୍ନ ପ୍ରକାର ମନ୍ତବ୍ୟ ମୋ କାନରେ ପଡ଼ୁଛି। ସେଥିମଧ୍ୟରୁ ଗୋଟିଏ ମନ୍ତବ୍ୟ ଜଣେ କଂଗ୍ରେସର ବନ୍ଧୁ କହିଲେ, ମୁଁ କାଳେ ଭୁବନେଶ୍ୱରରେ ଜମି କିଣିଛି। ଜମି କିଣିବା ଏକ ଅପରାଧ ନୁହେଁ, କିନ୍ତୁ ସେଇ ଅପରାଧ ହଉ ବା ଅପରାଧ ନ ହଉ, ମୁଁ ଆପଣମାନଙ୍କ ପାଖରେ ସ୍ପଷ୍ଟ କରିଦେବା ପାଇଁ ଉଚିତ ମଣୁଛି ଯେ ଯଦି ଭୁବନେଶ୍ୱର ବା ରାଜ୍ୟର ଅନ୍ୟ କୌଣସି ଅଞ୍ଚଳରେ ମୁଁ ରାଜନୀତି ଆରମ୍ଭ କରିବା ଦିନଠାରୁ ନୁହେଁ, ପିଲାବେଳରୁ ଆଜି ପର୍ଯ୍ୟନ୍ତ ଯଦି କେଉଁଠି ଜମି କିଣିବାର ପ୍ରମାଣ ସେ ବନ୍ଧୁ ଦେଇଦେବେ, ମୁଁ ତ ତା କହିବା ପାଇଁ ଉଚିତ ମଣେନି। ମୁଁ ନିଷ୍ପତ୍ତି କରିଥିଲି ନିର୍ବାଚନରେ କାହା ସମ୍ପର୍କରେ କହିବି ନାହିଁ, କିନ୍ତୁ ଗୋଟେ କଥା ସ୍ପଷ୍ଟ କରିବା ପାଇଁକି ମୁଁ କହିଲି, ଯଦି କେବେ କିଣିଥିବାର ପ୍ରମାଣଟିଏ ମିଳିଯାଏ, ଦେଇଦିଅନ୍ତି ବନ୍ଧୁ, ଯେଉଁ ମୁହୂର୍ତ୍ତରେ ଦେବେ। ଭୁବନେଶ୍ୱରରେ ଜମିର ROR ବାହାର କରିବା ପାଇଁ କିଛି ଅସୁବିଧା ନାହିଁ, ପଟ୍ଟା ଯାହାକୁ ଆମେ କହୁଛେ।
ଯଦି ଦଲିଲ ହେଇଛି ଟିକେ କଷ୍ଟ ହେଇପାରେ, ଦଲିଲଟା ମିଳିବା ପାଇଁ ଟିକେ କଷ୍ଟ ହୁଏ, କିନ୍ତୁ ଖତିଆନାଟା ଶୀଘ୍ର ମିଳିଯାଏ, ନେଟ୍ରେ ମିଳିଯାଏ। ତ ଯଦି କେତେବେଳେ ବନ୍ଧୁ ପାଆନ୍ତି, ଏବେ ହଉ ବା ନିର୍ବାଚନ ପରେ ହଉ, ଯଦି ଆପଣମାନଙ୍କ ଆଶୀର୍ବାଦରୁ ମୁଁ ନିର୍ବାଚନରେ ବିଜୟୀ ହୋଇଥାଏ, ସେଇ ମୁହୂର୍ତ୍ତରେ, ଯେଉଁ ମୁହୂର୍ତ୍ତରେ ସିଏ ସେ କଥାଟାର ପ୍ରମାଣ ଦେବେ, ସେଇ ମୁହୂର୍ତ୍ତରେ ଜମା 5 ମିନିଟ୍ ସମୟ ଲାଗିବ ମୋତେ ରାଜନୀତିରୁ ଏବଂ ଏ ପଦରୁ ଇସ୍ତଫା ଦେବା ପାଇଁକି। 5 ମିନିଟ୍ ଭିତରେ ମୁଁ ଇସ୍ତଫା ଦେବି। ତେଣୁ ଏଇଭଳି କଦର୍ଯ୍ୟ, ଆଧାରବିହୀନ, ନିମ୍ନମାନର କଥା କହି ଜନଗଣକୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟା, ସେଥିରୁ ମୁଁ ଆଶା କରିବି ସମସ୍ତେ ଟିକେ ଆମେ ଦୂରେଇ ଯିବା। ମୁଁ ଶୁଣିଛି ବନ୍ଧୁ ଜଣକ ମୋ ସମ୍ପର୍କରେ କହିବା ବେଳେ ନିଜ ସମ୍ପର୍କରେ ମଧ୍ୟ କ'ଣ ପଦେ କହୁଥିଲେ ଯେ ସେ କାଳେ ନିଆଳି ହାଇସ୍କୁଲ ଜମି କ'ଣ କେଳେଙ୍କାରୀରେ ନାହାନ୍ତି ଏବଂ ଯଦି ପ୍ରମାଣ ହୁଏ, ଆଇନଗତ ଭାବରେ ହୁଏ, ସେ କଥାଟା ଦିଗରେ ସେ କ'ଣ ଗୋଟେ କହୁଥିଲେ, ମୁଁ ଶୁଣୁଥିଲି। ଶୁଆ ମୂଲ ଶୁଆ କହିବ। ଆପଣ ସେ ମୁଁ ପ୍ରଥମରୁ କହିଛି, ପୁଣି ବି କହୁଛି, ମୁଁ ବିରୁଦ୍ଧରେ କହିବା ପାଇଁ କି ଚାହେଁ ନା, କିନ୍ତୁ ଯେହେତୁ ଆପଣ କହିଛନ୍ତି ସେ କଥାଟା, ସେ ସମ୍ପର୍କରେ ନିଆଳିବାସୀ ଭଲ ଭାବରେ ଜାଣନ୍ତି। ମୁଁ ଶୁଣୁଥିଲି ସେଇଦିନ କ'ଣ ଯେଉଁ ଡିମାର୍କେସନ୍ ଚାଲିଥିଲା ତହସିଲଦାରଙ୍କ ଉପସ୍ଥିତିରେ, ସେଇଦିନ ଅନେକ ଅନେକ କଥା ମୁଁ ଶୁଣିଛି। ତେଣୁ ଆପଣ ଭଲ ଭାବରେ ଜାଣନ୍ତି ସେ ହାଇସ୍କୁଲ ଜମି ମଡ଼େଇ କରିବା, କ'ଣ କରିବା, କେତେ ଦୂର ଆପଣ କରିଛନ୍ତି କି ନ କରିଛନ୍ତି, ସେଇଟା ଆପଣ ଜାଣନ୍ତି, ଜନସାଧାରଣ ଜାଣନ୍ତି। ବିଚାର ଏବଂ ବିଚାରକ ଜନସାଧାରଣ, ସେମାନେ ଉଚିତ ବିଚାର କରିବେ ଆଜ୍ଞା। ମୁଁ ପ୍ରାରମ୍ଭରୁ କହିଛି ଯେ ନିଆଳିର ଜନସାଧାରଣ ଆଦୌ ଅଶିକ୍ଷିତ ଓଲା ନୁହନ୍ତି, ଯେଉଁଥିପାଇଁ ନିଆଳିର ଆଜି ପ୍ରସିଦ୍ଧି ଆସିଛି। ଠିକ୍ ଅଛି, ସେ କଥା ସମୟ କହିବ। ନିର୍ବାଚନ ଆସୁଛି, ଅନେକ କଥା କାଲି ପର୍ଯ୍ୟନ୍ତ ବି ଶୁଣା ହେବ ନିର୍ବାଚନ ପର୍ଯ୍ୟନ୍ତ। ମୁଁ ଆପଣମାନଙ୍କୁ ସେ ପ୍ରତ୍ୟୟ ଦେଉଛି, ଆପଣମାନଙ୍କର ଏଇ ପ୍ରାର୍ଥୀ ଆଦିତ୍ୟ ପାଣି, ମଣିଷ ମାତ୍ରେ ଭୁଲ ଅଛି ଆଜ୍ଞା। Man is a fallible being, he can never be sure of his steps. ଯିଏ ଭୁଲରୁ ଉର୍ଦ୍ଧ୍ୱରେ ସେ ହୁଏତ ଦେବତା କିମ୍ବା ପଶୁ ବୋଲି ଆମେ ନଗର ବିଜ୍ଞାନରେ ପଢ଼ିଛେ। ତେଣୁ କିଛି ତ୍ରୁଟି ବିଚ୍ୟୁତି ହୁଏତ ରହିଥିବ, କିନ୍ତୁ ଅମାନବୀୟ ତ୍ରୁଟି, ମଣିଷ ପଣିଆର ବାହାରେ ହେଉଥିବା ତ୍ରୁଟି ଦେଖିନି, ଦେଖିବେନି ଆପଣମାନେ। ଆପଣମାନଙ୍କର ଏଇ ପ୍ରାର୍ଥୀଟି ଯଦି ଆପଣ ସିଲେକ୍ଟ କରନ୍ତି, ଭାବିବେ ନାହିଁ ସେଇଭଳି ଅଯୋଗ୍ୟ ଆଡ଼ିକି ମୁଁ ପଳେଇବି ବୋଲି। ଅତୀତରେ ଯାଇନି ଆଜ୍ଞା। ଠିକ୍ ଅଛି, ମୋ ବକ୍ତବ୍ୟ ଦୀର୍ଘ ହେଇପାରେ। ମୁଁ କେବଳ ଆପଣମାନଙ୍କୁ ପୁଣି ଥରେ ନିବେଦନ କରିବି, ଆପଣମାନଙ୍କ ତରଫରୁ ଆପଣ ଜଣେ ପ୍ରାର୍ଥୀ ବସେଇବେ, ପଞ୍ଚାୟତ ସମିତିକି ପଠେଇବେ। ସେ ପ୍ରାର୍ଥୀ ଯଦି ମୁଁ ଯୋଗ୍ୟ ବୋଲି ଭାବୁଥାନ୍ତି, ଭୋଟ ଖଣ୍ଡିଏ ଦେବେ। ଯଦି କେହି ଭାବୁଥାନ୍ତି ନା ଆଦି ପାଣିଟି ସେଥିପାଇଁ କି ଅଯୋଗ୍ୟ, ଅନ୍ୟ ପ୍ରାର୍ଥୀଟି ଯୋଗ୍ୟ, ମୁଁ ନିବେଦନ କରିବି ନାହିଁ ଆଜ୍ଞା ମୋତେ ଭୋଟଟିଏ ଦେବା ପାଇଁ। ଯୋଗ୍ୟ ଯଦି ଭାବୁଥାନ୍ତି ଦୁଇ ଜଣଙ୍କ ଭିତରେ ମୁଁ ଉଚିତ ପ୍ରାର୍ଥୀ ଯିବା, ନିବେଦନ ରହିବ ସମସ୍ତ ଭୋଟରମାନଙ୍କୁ, ଦଳ ମତ ଭେଦ ନିର୍ବିଶେଷରେ ସମସ୍ତେ ଦିଅନ୍ତୁ, ସମର୍ଥନଟିଏ ଦିଅନ୍ତୁ। ମୁଁ କେବଳ ଏଇ ପ୍ରତିଶ୍ରୁତି ଦେବି, ପଞ୍ଚାୟତର ସାମଗ୍ରିକ ପ୍ରଗତି ପାଇଁ, ଜଲାରପୁର ଗ୍ରାମ ପଞ୍ଚାୟତର ଉନ୍ନତି ପାଇଁ ପ୍ରତିନିଧିଟିଏ କ'ଣ କରିପାରେ ସେଇ କଥାଟା ଟିକେ ପ୍ରମାଣ କରେଇବି। ରହୁଛି। ମୋର ଚିହ୍ନ କେଟିଲ ଆଜ୍ଞା, କେଟିଲ ଚିହ୍ନରେ ମୋତେ ସମର୍ଥନଟିଏ ଦିଅନ୍ତୁ। ମୋତେ କାମ କରିବାକୁ ସହଜ ହେବ ଯଦି ମୋ ସହଯୋଗୀ ପ୍ରାର୍ଥୀ ସରପଞ୍ଚଙ୍କୁ ମାଛ ଚିହ୍ନ, ଜିଲ୍ଲା ପରିଷଦରେ ଶଙ୍ଖ ଚିହ୍ନ। ଏଇ ଚିହ୍ନ ଗୁଡ଼ିକରେ ଭୋଟ ଦେଲେ ଆପଣଙ୍କ ପ୍ରତିନିଧି ଯଦି ମୋତେ ଆପଣ ମନେ ମନେ ସ୍ଥିର କରୁଥାନ୍ତି, ତାହେଲେ ମୋତେ ଟିକେ କାମ କରିବାକୁ ସହଜ ହେବ ଆଜ୍ଞା। ଆଉ କିଛି କହିବିନି। କେଟିଲ ଚିହ୍ନ ମୋର ଚିହ୍ନ, ଟିକେ ସମର୍ଥନ ଦିଅନ୍ତୁ। ଯାହା ଯାହା ଆପଣମାନଙ୍କର ଅଭିଯୋଗ ଯଦି ମୋ ଉପରେ ବା ମୋ ସହିତ ରାଜନୀତିକ ବ୍ୟବସ୍ଥା ଭିତରେ କେଉଁଠି ଗାଁରେ ଗଣ୍ଡାରେ କେହି କେହି ଆପଣମାନଙ୍କର ନିଷ୍ପତ୍ତି ବା ଆପଣମାନଙ୍କର ରୁଚିବିହୀନ ବ୍ୟକ୍ତି ମୋ ସହ ଥାଇପାରନ୍ତି, ଗଣତନ୍ତ୍ରରେ ରାଜନୀତିରେ ଏହା ସମ୍ଭବ ଆଜ୍ଞା। ମୁଁ ଆପଣଙ୍କୁ ସେ ଭରସା ଦେଉଛି, ସେଇଥିପାଇଁ ମୋ ଆଡ଼ୁ ଆପଣ ନଜର ହଟାନ୍ତୁନି। ମୁଁ ସେ ଭରସା ପୁଣି ଥରେ ଦେଉଛି, ମୁଁ ଆଦି ପାଣି ଆପଣଙ୍କର ବିଶ୍ୱାସରେ ବିଷ କେବେ ବି ମିଶାଇବି ନାହିଁ। ପଞ୍ଚାୟତର ପ୍ରଗତି, ଆପଣଙ୍କର ସ୍ୱାଭିମାନ, ଜଲାରପୁରର ସମ୍ମାନ, ଏଇଟା ହେବ ମୋ ପାଇଁକି ବଡ଼ ପ୍ରଶ୍ନ। ରହୁଛି ଆଜ୍ଞା, କେଟିଲ ଚିହ୍ନ, ଆଦିତ୍ୟ ପାଣି, ନମସ୍କାର।
NK Media. NK Media. Like, share and subscribe. ଆଇନା ସ୍ୱର ଜନତାଙ୍କର ଦେଖନ୍ତୁ କେବଳ ଏନକେ ମିଡିଆରେ। NK Media. Like, share and subscribe.